ଭୟଙ୍କର। ଆମକୁ ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଆମେ ଧାରଣାରେ ବସିଥିଲୁ। ସେତେବେଳେ ଆମକୁ ଆଶ୍ୱାସନା ଦିଆଗଲା ଯେ ଆମକୁ 3 ମାସ ସମୟ ଦିଅନ୍ତୁ, 3 ମାସ ଭିତରେ ଆମେ ଆପଣଙ୍କ ସମସ୍ତ ଦାବି ଆମେ ତାଙ୍କରି ଆଶ୍ୱାସନା ଉପରେ ବିଶ୍ୱାସ କରି ଆଉ ଉଠିଗଲୁ ଧାରଣାରୁ।
କ'ଣ ଏମିତି ସବୁ ବିଚାର କରିବା?
4 ମାସ ଗଲା, 5 ମାସ ଗଲା, କୌଣସି କିଛି ନାହିଁ। ତେଣୁ ଆମେ ପୁନର୍ବାର ଏଠି ବସିଛୁ। ଏଠି ପୁନର୍ବାର ମଧ୍ୟ ଗୋଟିଏ ଦାବି, ଯେଉଁଟା ଗୋଟେ ସବୁଠାରୁ ନିମ୍ନ ସ୍ତରର ଦାବି, ସେତିକି ପୂରଣ କରିଦେଇକିରି ଆମକୁ କହିଲେ ଆପଣ ଉଠି ଯାଆନ୍ତୁ, ଆମକୁ ଆଉ ସମୟ ଦିଅନ୍ତୁ, ଆମେ ପୂରଣ କରିବୁ। ଆମେ ସେଇ ଅନୁସାରେ ବର୍ତ୍ତମାନ ବିଶେଷତଃ ତାପରେ ବର୍ତ୍ତମାନ ବର୍ଷା ଦିନ, ବଢ଼ି ସମୟ, ତେଣୁ ବର୍ତ୍ତମାନ ସରକାର ସେପଟରେ ବ୍ୟସ୍ତ ରହିବେ। ତେଣୁ ଆମେ ସେଇ ସକାଶେ ସରକାର ଓଡ଼ିଶାର ମାନେ ଦୃଷ୍ଟି ଟିକେ ଆଖିରେ ରଖିକିରି ଆମେ ଆଜି ଧାରଣାରେ ଉଠି ଯାଇଛୁ ଏବଂ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇଛୁ। ଗୋଟିଏ ମାସ ଭିତରେ ସରକାର ଯଦି ସବୁ ଜିନିଷ ଠିକଠାକ ନ କରନ୍ତି, ଆମ ସମସ୍ତ ଦାବି ନ ଗ୍ରହଣ କରନ୍ତି, ପୁନର୍ବାର ଆମେ ଧାରଣା ଦେବୁ ଏବଂ ସେତେବେଳେ ଧାରଣା ଏତେ ଭୟଙ୍କର ହେବ ଯେ ସରକାର ଆଉ ତାକୁ ମାନେ ସମ୍ଭାଳିବା ସେ ସରକାରଙ୍କ ପାଇଁ କଷ୍ଟକର। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସାବଧାନ କରିଦେଉଛୁ। ସରକାର, ଆପଣଙ୍କ ଖେଳିବା ଯେତିକି ଖେଳିଲେ ଓଡ଼ିଶା ଠିକାଦାରମାନଙ୍କ ଜାଗାରେ ଯଥେଷ୍ଟ ହେଇଗଲା, ଆଉ ଖେଳିବା ବନ୍ଦ କର। ଏଥର ଆମର ସମସ୍ତ ଦାବି ଶୀଘ୍ର ପୂରଣ କର। ଠିକାଦାର ଏକତା ଜିନ୍ଦାବାଦ, ଠିକାଦାର ଏକତା ଜିନ୍ଦାବାଦ।
ଆମେ ନିଶ୍ଚିତ ଭାବରେ ଆଗକୁ ଯେକୌଣସି କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନିଶ୍ଚିତ ଲଢ଼ିକି ସଫଳ ପାଇପାରିବା। ତାର ଯୋଗ ଦେଖିଲେ ବହୁତ ବିଳମ୍ବରେ ହେଲେ ମଧ୍ୟ ଆମର ସେ ମୁଖ୍ୟ ଦାବି ଥିଲା, ତାକୁ ମାନି ନେଇଛନ୍ତି। ଆମ ବହୁ ଭାଇମାନଙ୍କ ମଧ୍ୟରେ ପ୍ରଶ୍ନ ଅଛି।
ଯେଉଁ ଲାଷ୍ଟ ଷ୍ଟ୍ରାଇକ୍ରେ ଆମେ ଯେତେବେଳେ କରିଥିଲୁ ମାର୍ଚ୍ଚ ମାସରେ, ସରକାର ଆମକୁ 3 ମାସର ଟାଇମ୍ ମାଗିଥିଲେ ଯେ ଆମର ଦାବି ଗୁଡ଼ା ପୂରଣ କରିବେ। କିନ୍ତୁ 4 ମାସ ହେଲା ପରେ ଯେତେବେଳେ ନ ପୂରଣ କଲେ, ଆମେମାନେ ପୁଣି ବସିଥିଲୁ। ଆମର ଏଇ 8 ଦଫା ଦାବି ଭିତରୁ ତିନି ଚାରିଟି ମୁଖ୍ୟ ଦାବି ଥିଲା। ଗୋଟେ ଥିଲା ଆମର ଯେଉଁ ସର୍ଟ ଟେଣ୍ଡର କଲ୍ ନୋଟିସଟା ଯେହେତୁ ଆମିସ୍ ID ପଡ଼ିକି ହେଇପାରୁନଥିଲା, ସେଇଟାକୁ କେମିତି ରେକ୍ଟିଫାଏ କରିକି ଚାଲୁ କରିବା ପାଇଁ। ଦ୍ୱିତୀୟଟା ହେଲା ଆମର ସେଇଟା ଦାବି ଥିଲା 5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ଥିଲା, 10 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ। କିନ୍ତୁ ଲାଷ୍ଟ ଡିସ୍କସନରେ ସରକାର କହିଥିଲେ ନାହିଁ, 10 ଲକ୍ଷ ହେଇପାରିବନି, 5 ଲକ୍ଷ ରହିବ ସେଇଟା। ଦ୍ୱିତୀୟଟି ଥିଲା ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ ଥିଲା। ତୃତୀୟଟି ଥିଲା ଆମର ଯେଉଁ ଲେସ୍ ବିଡ଼ିଂ ହେଇଯାଉଛି, ବହୁତ ଟେଣ୍ଡରରେ ବହୁତ କଣ୍ଟ୍ରାକ୍ଟର 30-50% ପର୍ଯ୍ୟନ୍ତ ଲେସ୍ ଯାଉଛି, ତାକୁ ରୋକିବା ପାଇଁ ଏପିଏସ୍ର ପ୍ରଚଳନ କରିବା ପାଇଁ। ତ ତିନୋଟି ମୁଖ୍ୟ ଦାବି ଭିତରୁ ସରକାର ଗୋଟିଏ ମୁଖ୍ୟ ଦାବି ଆମର ଯେଉଁ ସର୍ଟ ଟେଣ୍ଡର କଲ୍ଟା ୱାନ୍ ମିସ୍ ID ପଡ଼ି କେମିତି ସୁଚାରୁ ରୂପେ ଚାଲିପାରିବ, ସେଇଟାର ଅର୍ଡ଼ର କାଢ଼ିକି ଦେଇଛନ୍ତି। ଆଉ ଦୁଇଟିର ଡିସ୍କସନ୍ରୁ ଜଣାପଡ଼ିଛି ଯେ ଆମର ଫାଇନାଲ୍ ଷ୍ଟେଜ୍ରେ ଅଛି, ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ସେଇଟା ଅଛି। ଏବେ ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ପରେ ସେଇଟା ରୁଲ୍ ହେଇକି ବାହାରିବ। ତ ଆମେ ସେଥିପାଇଁ ଯେହେତୁ ସରକାର ଆମ ସାଙ୍ଗେ ଏଠି କୋଅପରେଟ୍ କରିଛନ୍ତି, ଆମେ ବି ସରକାର ସାଙ୍ଗେ ଟିକେ କୋଅପରେଟ୍ କଲୁ। ଆଉ ଏବେ ଯେହେତୁ ଓଡ଼ିଶାରେ ଫ୍ଲଡ଼ର ସିଚୁଏସନ୍ ଥିଲା, ଭାଇମାନେ ଯଦି ଷ୍ଟ୍ରାଇକ୍ରେ ବସିବେ ସେଠି କାମ କରିହେବନି, ସେଥିପାଇଁ ଆମେ ବାଧ୍ୟ ହେଇକି ସବୁଆଡ଼କୁ ଦୃଷ୍ଟି ରଖି କେମିତି ସବୁ ମାନେ ଆମର ଆମେ ଚାହିଁବୁ ଓଡ଼ିଶା ଆମର ଗ୍ରୋ କରୁ, ତ ସବୁ ଦିଗକୁ ଦୃଷ୍ଟିରେ ରଖି ଆମେ କେମିତି ଭଲରେ ହେଇପାରିବ, ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ଟି କଲ୍ ଅଫ୍ କରିଛୁ। କିନ୍ତୁ ଷ୍ଟ୍ରାଇକ୍ଟି କଲ୍ ଅଫ୍ ହେଇଛି ବୋଲି ଏମିତି ନାହିଁ କି ମାନେ ନାହିଁ ଯେ ଆମେ ସବୁବେଳେ ପାଇଁ କଲ୍ ହେଇଛି। ଆମର ଯେଉଁ ଅନ୍ୟ ଦାବି ଗୁଡ଼ା ଯଦି ସରକାର ଏଇନା ମାସେ ଦେଢ଼ ମାସ ଟାଇମ୍ ମାଗିଛନ୍ତି, ଯଦି ତା ଭିତରେ ନ କଲେ ଆମେ ପୁଣି ଦଶହରା ପୂର୍ବରୁ ସମସ୍ତେ ଜିଲ୍ଲାବାଲା କହିଛନ୍ତି ଯାହା ଆମେ ପୁଣି ଷ୍ଟ୍ରାଇକ୍ରେ ଉଠିବା ଆଗରୁ ସବୁ ଜିଲ୍ଲାଙ୍କ ସାଙ୍ଗେ ଡିସ୍କସନ୍ ବି ହେଇଥିଲା। ସେମାନଙ୍କ ମତ ଥିଲା ଯଦି ସରକାର ଆମର ଯେଉଁ ଆଉ ଦୁଇଟି ଯେଉଁଟା ଆମର ମେନ୍ ଦାବି ଥିଲା, ତିନିଟାରୁ ଗୋଟେ କଲେ, ଆଉ ଯେଉଁ ଦୁଇଟା ଦାବି ଅଛି ସେଇଟା ଯଦି ମାସେ ଦେଢ଼ ମାସ ଭିତରେ ନ କରିଛନ୍ତି, ସବୁ ଜିଲ୍ଲାବାଲା ଆସିକି ପୁଣି ଆଉଥରେ ଆନ୍ଦୋଳନ।
ସେ କେତେ ଦିନ ଟାଇମ୍ ଦେଇଛନ୍ତି ଯେ ଦାବି ପୂରଣ କରିବେ?
ନାଇଁ, ସେମିତି ଟେଣ୍ଟାଟିଭ୍ ଟାଇମ୍ ଦେଇନାହାନ୍ତି, ମାସେ ଦେଢ଼ ମାସ ଭିତରେ ହେଇଯିବ ବୋଲି କହିଛନ୍ତି।
କେତେ ଆଶା ରଖିଛନ୍ତି ସରକାର?
ଦେଖାଯାଉ, ଆମେ ସବୁବେଳେ ଫଲୋ ଅପ୍ କରୁଛୁ ଫାଇଲଟା କୁଆଡ଼େ ଯାଉଛି, କ'ଣ ଯାଉଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଯାଇଥିଲା, ଫାଇନାନ୍ସରୁ କିଛି କ୍ୱାରି ଆସିଥିଲା, ଏମାନେ ପୁଣି କ୍ୱାରିକୁ ତାକୁ ରିପ୍ଲାଏ କରିକି ଫାଇନାନ୍ସକୁ ଦେଇଛନ୍ତି। ପୁଣି ଆଉ ମେ ବି ଆଉ ଲାଗିପାରେ, ଆମେ ଯାହା ଭାବୁଛୁ ମେ ବି ଆଉ 10-15 ଦିନ ଲାଗିପାରେ। ଆଉ ମେ ବି ଫ୍ଲଡ୍ ସିଚୁଏସନ୍ ଯେ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ସେ କହିଛନ୍ତି ମାସେ ଦେଢ଼ ମାସ ଟାଇମ୍ ରଖିଛନ୍ତି ହାତରେ।
କେତେ ଦିନ ଏଠାରେ ଅନଶନରେ ଥିଲେ?
ଆମେ ଜୁଲାଇ 1ରୁ ଆରମ୍ଭ ହେଇଥିଲା, ଜୁଲାଇ 31 କାଲି ଆମର କଲ୍ ଅଫ୍ ହେଲା। ପୁରା ଗୋଟେ ମାସ ପୁରା ଷ୍ଟ୍ରାଇକ୍ ବସିଥିଲୁ ଆମେ। ସେଥିରେ ଆମ ଦୁଇ ଭାଇ, ଆମର ଦୀନବନ୍ଧୁ ଆଉ ସଞ୍ଜୟ, 5 ଦିନ ଧରିକି ହଙ୍ଗର ଷ୍ଟ୍ରାଇକ୍ରେ ବି ସେଥିରେ ବସିଥିଲେ। ଆଉ ଆମେ ବି ତାଙ୍କର ସ୍ୱାସ୍ଥ୍ୟ ଲାଷ୍ଟ ମାନେ ପଞ୍ଚମ ଦିନ ବହୁତ ଖରାପ ବି ହେଇଯାଇଥିଲା, ଆମେ ନେଇକି ତାଙ୍କୁ ହସ୍ପିଟାଲ ବି ଆଡ଼ମିଟ୍ କରିବାକୁ ପଡ଼ିଥିଲା।
ତ ଆମେ ଦେଖିଲୁ ଯେମିତି ସବୁ ସିଚୁଏସନ୍ ସରକାର ଆମର, ଯେହେତୁ ସରକାର ଗୋଟେ ଷ୍ଟେପ୍ ବଢ଼େଇଛନ୍ତି, ଆମେ ବି ଚାହିଁଲୁ ଗୋଟେ ଷ୍ଟେପ୍ ଆମେ ବି ସରକାରଙ୍କ ଆଡ଼ୁ ବଢ଼େଇକି କେମିତି କାନ୍ଧରେ କାନ୍ଧ ମିଶେଇକି ଭଲ କାମ କରିବା, କେମିତି ସରକାରଙ୍କର ଆଉ ଆମ ଓଡ଼ିଶାର ଭଲ ହେବ, ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ। ସରକାରଙ୍କୁ ଦେଢ଼ ମାସ ଟାଇମ୍ ଦେଇଛୁ ଅନ୍ୟ ଦାବି ଗୁଡ଼ା ପୂରଣ କରିବାକୁ। ସେଇଟା ହେଇଗଲେ ଆମେ ସମସ୍ତଙ୍କୁ ବହୁତ ବହୁତ ଖୁସି ହେବୁ।
ତଥାପି
ଆଶା ଲାଗୁଛି ସରକାର କଲା ଭଳିଆ?
କଣ ଚାହୁଁଛନ୍ତି?
ନାଇଁ, ଏବେ ତ ଆମେ ସବୁବେଳେ ସରକାରଙ୍କ ସାଙ୍ଗେ ଟଚ୍ରେ ଏବେ ରହୁଛୁ। ଆମର ଯେଉଁ ଆଉ ଦୁଇଟି ମୁଖ୍ୟ ଦାବି ଅଛି, ଯେମିତି ଆମେ ଚାହିଁବୁ ଯେ ମାସେ ଭିତରେ ସେ ଦୁଇଟି ଯେମିତି ପବ୍ଲିଶ ହେଇକି ବାହାରି ଯାଉ। ହେଲେ କ'ଣ, ଆମର ଯେଉଁ ଭାଇମାନେ କିଛି ଅଛନ୍ତି, ସବୁ ଭାଇମାନେ ଏବେ ବହୁତ ଅଭାବ ଅନଟନରେ ଅଛନ୍ତି। ସେଇ ଯେଉଁ ଦାବି ଗୁଡ଼ା ପୂରଣ ହେଇଗଲେ ତାଙ୍କର ସିଚୁଏସନ୍ ଟିକେ ଭଲ ହେବ। ସେଥିପାଇଁ ଆମେ ସରକାରଙ୍କ ଉପରେ, ଏଇଟା କିଛି ଖରାପ ଦାବି ନୁହଁ, ସେଇଟା ରୁଲ୍ରେ ଅଛି, ସବୁ ବର୍ଷ SOR revision ହେବା କଥା, କିନ୍ତୁ ଆମର 22ରୁ ରିଭିଜନ୍ ହେଇନି। ସରକାର ଚେଷ୍ଟା ଚଲେଇଛନ୍ତି, ଆମେ ବି ସରକାରଙ୍କ ସାଙ୍ଗରେ ଅଛୁ। ଯଦି ଆମର ସେଇ ଦାବି ଯେତିକି ନ୍ୟାଯ୍ୟ ଦାବି ସେଇଟା ପୂରଣ ହେଇଗଲେ ଆମେ ବି ସରକାରଙ୍କୁ ବହୁତ ଖୁସି ହେବୁ, ସରକାର ଆମର ଦାବି ଗୁଡ଼ା ପୂରଣ କଲେ। ସେଥିପାଇଁ ଆମେ ସରକାରଙ୍କୁ ମାସେ ଦେଢ଼ ମାସ ଟାଇମ୍ ଦେଇଛୁ ଆମ ଦାବି ଗୁଡ଼ା ପୂରଣ କରିବା।